କେତେ ଖୁସି ଲାଗୁଛି? ବହୁତ।
ଆଜି ହେଉଛି ମେ 12 ତାରିଖ ଆଉ ଆମ ପରିବାରର ସଦସ୍ୟଙ୍କ ସହିତ ଆଲୋଚନା କଲା ପରେ ଆମେ ଡାର୍ଗାଡାହି ପାଖରେ ପହଞ୍ଚିଥିଲୁ। ଆଉ ସମସ୍ତେ ମିଳିମିଶିକିରି ଆମର କେକ୍, ମିଠା, ତାପରେ ଆପଣଙ୍କର ଡେକୋରେସନ୍ ପାଇଁ ଯାହା ଯାହା ସବୁ ଦରକାର, ଆମେ ସବୁ ନେଇ ପହଞ୍ଚି ଯାଇଥିଲୁ ସେଇଠି, ଯେଉଁଠି ଆମ ପ୍ରିୟ ଭଉଣୀଙ୍କର ଜନ୍ମଦିନ ଥିଲା। ହଁ ଆଜ୍ଞା, ଆପଣ ଦେଖନ୍ତୁ ଭିଡ଼ିଓଟି, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ହି ଭଲ ଲାଗିବ।
ତୁମର? ନନ୍ଦିନୀ। ତୁମର? ପାନ। ତୁମର? ତୁମର ନାଁ କ'ଣ? ଜ୍ୟୋତି। ତୁମର?
ମୀନା।
ସେ ଭଉଣୀଙ୍କର?
ଆମେ ସମସ୍ତେ ପହଞ୍ଚିଗଲା ପରେ ଯିଏ ଯାହାର କାମରେ ସମସ୍ତେ ଲାଗି ପଡ଼ିଥିଲେ। ଆପଣ ଦେଖିପାରୁଥିବେ ଆମର ସ୍କ୍ରିନ୍ରେ ସମସ୍ତେ କେମିତି ଆମର ବାର୍ଥଡେର ଯେଉଁ ସେଲିବ୍ରେସନ୍ ହେବ, ତା ପାଇଁ ପ୍ରିପାରେସନ୍ କରୁଛନ୍ତି ସବୁ ଭାଇମାନେ। କିଏ ସାର୍ ବି ଅଛନ୍ତି, ତ ଏପଟେ ଆମର ମ୍ୟାମ୍ ମାନେ ଅଛନ୍ତି ଆଉ କୁନି କୁନି ଆମର ପ୍ରିୟ ଭଉଣୀମାନେ ଅଛନ୍ତି। ତାଙ୍କ ସହିତ ବି ଆମର ସେଠି ଆମର ସାର୍ ଜଣେ ଅଛନ୍ତି। ଦେଖନ୍ତୁ, ସିଏ ବେଲୁନ୍ ଆମର ଫୁଙ୍କି ଫୁଙ୍କି ସେ ପିଲାମାନଙ୍କୁ ଦେଉଛନ୍ତି ଆଉ ସେଥିରେ ଗୋଟେ ବହୁତ ସାରା ଭଲ ପାଇବା ମିଳିଥାଏ। ଆକ୍ଚୁଆଲି ସେମାନେ ମାନେ କ'ଣ କହିବି, ନିଜ ଗୋଡ଼ରେ ନିଜେ ସେମାନେ କିଛି କରିପାରୁନାହାନ୍ତି। ତାଙ୍କୁ ମ୍ୟାମ୍ ମାନେ ବହୁତ ସୁନ୍ଦର ଭାବରେ ସେଠି ରଖିଛନ୍ତି ଆଉ ତା'ର ଲାଳନ ପାଳନ କରୁଛନ୍ତି ଆଉ ତାଙ୍କର ପ୍ରତିଟି ସମୟ ତାଙ୍କୁ କେୟାର ନେଉଛନ୍ତି, ଯେଉଁଥିପାଇଁ ସେମାନେ ବହୁତ ହି ଖୁସିରେ ଅଛନ୍ତି। ଆଉ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ତାଙ୍କ ଭିତରୁ ଜଣେ ଭଉଣୀଙ୍କର, ଯେଉଁଟାକି ସମ୍ବାରୀ ବେହେରା ତାଙ୍କ ନାଁ ଥିଲା, ତ ଆପଣ ଦେଖିପାରୁଥିବେ ତାଙ୍କ କେକ୍ ମଧ୍ୟ ଆମର ନେଇକି ଆସିଛୁ। ଆଉ ତାଙ୍କର ଜନ୍ମଦିନ ଆଜି ରହିଛି, ତ ତାଙ୍କର ଜନ୍ମଦିନ ଆମେ ବହୁତ ହି ଧୁମଧାମରେ ପାଳନ କରୁଥିଲୁ। ଆସନ୍ତୁ, ତାଙ୍କୁ ଆମେ ୱିଶ୍ କରିବା।
ହଁ, happy birthday to you, happy birthday to you ସମବାରୀ ଭଉଣୀ, ହାପି ବାର୍ଥଡେ। ତାଳି ମାର ଟିକେ ଛୁଆ। ହଁ, ଜୋର ସେ। ହଁ, କାଟ କାଟ, ଏ କାଟି ଦେ।
କେକ୍ କାଟା ସରିଗଲା ପରେ ଆମର ମିଠା ଆଉ ବିସ୍କୁଟ୍ ନେଇକି ଆସିଥିଲୁ। ମିଠା ବାଣ୍ଟିବା ପାଇଁ ମନା କରିଥିଲେ, କାରଣ ତାପରେ ତାଙ୍କର ପ୍ରାର୍ଥନା ଥିଲା। ତାପରେ ଆମେ ଶୁଖିଲା ସେ ଯେଉଁ ବିସ୍କୁଟକୁ ଆମେ ବଣ୍ଟନ କରିଥିଲୁ। ଯଦି ଆମେ କଥା କହିବା, ନିଜର ଯେତେ ଜନ୍ମଦିନ ଆମେ ମନାଉଛୁ, ତାହେଲେ ଆମର ପରିବାର, ଆମର ସାଙ୍ଗସାଥି, ସମ୍ପର୍କୀୟମାନଙ୍କ ସହିତ ରହି ଆମେ ଧୁମଧାମରେ ପାଳନ କରୁଛୁ। ହେଲେ ଆମ ଗହଣରେ ଏମିତି ଭିନ୍ନକ୍ଷମ, ଅନାଥ, ଅସହାୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଯେଉଁମାନେ ନିଜ ଏଇ ଜୀବନଟାକୁ ବହୁତ ହି ଦୁଃଖ ଆଉ ଯନ୍ତ୍ରଣାରେ କଟିଥାନ୍ତି, ଯେଉଁ ନିଜ ଜନ୍ମଦିନଟାରେ ବହୁତ ଦୁଃଖ ପ୍ରକାଶ କରିଥାନ୍ତି। ତେଣୁ ସେମାନେ କୌଣସି ଜାଗାକୁ ବୁଲିବାକୁ ବି ଯାଇପାରନ୍ତି ନାହିଁ, ଭଲ ମନ୍ଦ ଖାଇପାରନ୍ତି ନାହିଁ, କାରଣ ତାଙ୍କ ପାଖରେ ଚାଲିବା ପାଇଁ ସେତିକି ସାହସ ନଥାଏ କି ଅର୍ଥବଳ ନଥାଏ। କେବଳ ସେ ତାଙ୍କ ନିଜର ଭାଗ୍ୟକୁ ଆଦରି ସେମାନେ ରହିଥାନ୍ତି। ତ ଆମ ପରିବାର ଏପରି ଏକ ପ୍ରୟାସ ଜାରି ରଖିଛି, ସେ ଆମର ଭିନ୍ନକ୍ଷମ ଅସହାୟ ବ୍ୟକ୍ତିଙ୍କ ପାଖକୁ ଯାଇ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ ଜାରି ରଖିଛି। ତ ଆପଣମାନେ ବି ଚାହିଁଲେ ଆମ ସହିତ ମିଶି ଏମିତି ଆମର ଭିନ୍ନକ୍ଷମ ଅସହାୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ତାଙ୍କ ମୁହଁରେ ହସ ଫୁଟାଇ ପାରିବେ। ନା ଅର୍ଥର ଆବଶ୍ୟକତା ଅଛି, ନା କାହାର ସୁପାରିଶର ଆବଶ୍ୟକତା ଅଛି। ଏଠି କେବଳ ଆପଣମାନଙ୍କର ଚିନ୍ତା ଶକ୍ତି, ମନୋବଳ, ତ୍ୟାଗ, ଦୃଢ଼ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି।
ଭାଇଙ୍କୁ ପଠେଇଦେବେ ଗୋଟେ ଫଟୋ ଗୁଡ଼ା। ମୁଁ ଓନ୍ଲି ସବୁ ଫଟୋ ଆପଣଙ୍କ ମୋବାଇଲରେ ଉଠେଇଛି।
ଟିକେ ନାଁଟା କହିଦେ ତ। ସୋମବାରୀ ବେହେରା। ଆଜି ତମ ଜନ୍ମଦିନ ଯେ, କେତେ ଖୁସି ଲାଗୁଛି? ବହୁତ ଖୁସି। ଏମିତି ତମେ ସବୁବେଳେ ଥାଅ, ଏମିତି ହସୁଥାଅ। ମ୍ୟାମ୍ ତୁମକୁ ସବୁବେଳେ ଏମିତି ଏଇଠି ବଢ଼ିଆ ସେ ରଖିବେ। ଜମା ମନ ଦୁଃଖ କରିବନି, ହେଲା? ଆମେ ସବୁ ଭାଇ ସମସ୍ତେ ଅଛି ଆମେ ସବୁବେଳେ ଆସୁଥିବୁ। ଯାଉଛି ତାହେଲେ ଆମେ ସମସ୍ତେ। ଫଟୋ ଥାଉ। Thank you, ma'am.
ମୋର ଆଶା, ଆମ ପରିବାରରେ ସମସ୍ତେ ସାମିଲ ହେବେ, ଆମେ ଗୋଟିଏ ପରିବାର ପରି ରହିବା ଆଉ ପ୍ରତିଟି ଗାଁରେ ସେଇ ଭିନ୍ନକ୍ଷମ ଅସହାୟ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କର ମୌଳିକ ଅଧିକାରକୁ ଆମେ ତାଙ୍କ ପାଖରେ ପହଞ୍ଚାଇବା ଆଉ ତାଙ୍କୁ ଚେଷ୍ଟା କରିବା ଟିକେ ହସ ଫୁଟାଇବା ପାଇଁ। ତ ଆସନ୍ତୁ, ଆମେ ଆଜିର ଯେଉଁ ଆମର ଜନ୍ମଦିନରେ କେମିତି କ'ଣ ଖର୍ଚ୍ଚ ହେଇଥିଲା, ତ କିଏ କିଏ ଦେଇଥିଲେ, ସବୁ ଆମେ ଜାଣିବା। 21 ଏପ୍ରିଲରେ ଆମର ଶେଫାଳି ଭଉଣୀଙ୍କ ଜନ୍ମଦିନ ଥିଲା। ରଞ୍ଜିତ ଭାଇ ଦେଇଥିଲେ 100 ଟଙ୍କା, ମନୋରଞ୍ଜନ ଦେଇଥିଲେ 1000 ଟଙ୍କା। ତ ଆମର ଖର୍ଚ୍ଚ ହୋଇଥିଲା 910 ଟଙ୍କା। ଆମ ଟୋଟାଲ୍ 1100ରୁ ହେଲା ପରେ 190 ଟଙ୍କା ଆମର ବାଲାନ୍ସ ଥିଲା। ଆଜିର ହିସାବ କଥା ଯଦି ଆମେ କହିବା, ତାହେଲେ ଆମର ପରିବାରର ସଦସ୍ୟ ଦେଇଥିବା ପଇସା, ଯେଉଁଟାକି ସୌମ୍ୟରଞ୍ଜନ ସାର୍ ଦେଇଛନ୍ତି 1000 ଟଙ୍କା, ପରିତୋଷ ଭାଇ ଦେଇଛନ୍ତି 401 ଟଙ୍କା, ବିକାଶ ଶାହ ଭାଇ ଦେଇଛନ୍ତି 300 ଟଙ୍କା, ଆମର ସୁଖଦେବ ଭାଇ ଦେଇଛନ୍ତି 201 ଟଙ୍କା, ମନୋରଞ୍ଜନ ଭାଇ ଦେଇଛନ୍ତି 101 ଟଙ୍କା। ଟୋଟାଲ୍ ଯଦି କଥା କହିବା, 2000।
92 ଟଙ୍କା। ଆଉ ଖର୍ଚ୍ଚ ହୋଇଥିଲା ଆମର ଯଦି କଥା କହିବା, କେକ୍ ବତି 350 ଟଙ୍କା, ବେଲୁନ୍ ସହିତ ବିସ୍କୁଟ 300 ଟଙ୍କା, ଆମର ମିଠା ହେଇଥିଲା 250, ଏମିତି ହେଇକି 900 ଟଙ୍କା ହେଇଥିଲା। ଆଉ ଯଦି କଥା କହିବା, ଟୋଟାଲ୍ ବାଲାନ୍ସ ଆମର 2092ରୁ 900 ଗଲା ପରେ 1192 ଟଙ୍କା ଆମର ବାଲାନ୍ସ ଅଛି। ଯଦି ଆମେ କଥା କହିବା, ସମସ୍ତଙ୍କୁ ଆମର ଯେଉଁ ଏଇ ପରିବାର ସଦସ୍ୟମାନେ ଆସିଥିଲେ ଆଉ ଏଥିରେ ଯୋଗ ଦେଇଥିଲେ, ସମସ୍ତଙ୍କୁ ହୃଦୟରୁ ମୋ ତରଫରୁ ସମସ୍ତଙ୍କୁ ଆଉ ଆମ ପରିବାର ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ନମସ୍କାର।